ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁଖରେ ଥିବେ ଆଉ ସୁସ୍ଥ ଥିବେ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ବୁଧବାର, ସେଥିପାଇଁକା ସକାଳୁ ସକାଳୁ ମୋ ସ୍ୱାମୀ ଉଠିକିନା ପଳେଇଗଲେଣି ମଟନ୍ ଆଣିବା ପାଇଁକା, କାରଣ ରବିବାର ଦିନ ଆମର ବଡ଼ ନଣନ୍ଦ ଆସିଛନ୍ତି, ସେ ଖାଉନାହାନ୍ତି, ସେଥିପାଇଁକା ଆଜି ବୁଧବାର ହେଇଯିବ। ଆଉ ମଟନ୍ ଆଣିସାରି କାଲି ଭାରି ପିଆଜ ଆଉ ଆଳୁ ଏସବୁ ଜିନିଷ କିଣାକିଣି କରିକିନା ନେଇକିନା ଆସିବେ, କାରଣ ସରିଯାଇଥିଲା ଘରୁ ଆଳୁ ପିଆଜ, ସେଥିପାଇଁକା ଆଳୁ ପିଆଜ ଓଜନ କରିକିନା ନେଇ ଆସିଲି। ଏକାଥରେ ଆମର ଆଳୁ ପିଆଜ ପଳେଇ ଆସେ ଗୋଟେ ସପ୍ତାହ ୟୁଜ୍ କଲା ଭଳିଆ। ବାସ୍, ତାପରେ ଆଣିକିନା ପହଞ୍ଚିଗଲେ ଘରେ। ଦେଖନ୍ତୁ, ଏଠି ବର୍ଷା ପାଇଁକା କେତେ ପାଣି ଜମିକିନା ରହିଛି ଆମ ଘର ଦୁଆର ମୁହଁରେ। ଆଣିକିନା ରୋଷେଇ ଆରମ୍ଭ କରିଦେଲେ ମୋ ସ୍ୱାମୀ। ଭାତ ବସେଇକିନା ଗାଳି ପକେଇଲି, ଭଉଣୀ ତାଙ୍କର ମଟନ୍ ପାଇଁକା ସଉଦାପତ୍ର ସବୁ କାଟି ପକେଇଲେଣି। ମୋର ଆଜି ଦେହ ଭଲ ନାହିଁ, ସେଥିପାଇଁକା ମୁଁ ଆଜି କିଚେନକୁ ଆସିନି। ମୋ ସ୍ୱାମୀ ତାଙ୍କର ସବୁ ରୋଷେଇବାସ କରୁଛନ୍ତି ଆଉ ମୋ ନଣନ୍ଦ ତାଙ୍କୁ ସାହାଯ୍ୟ କରୁଛନ୍ତି। ଭାଇ ଭଉଣୀ ମିଶିକିନା ଏଠି ମଟନ୍ ରୋଷେଇ ଆରମ୍ଭ କରିଦେଲେଣି। ମଟନ୍ଟା ବି ବହୁତ ଭଲ ଅଛି। ଆଉ ଦେଖନ୍ତୁ, ସକାଳୁ ସକାଳୁ ମଟନ୍ ବାସ୍ନାରେ ପୁରା ଘର ମହକି ଯାଉଛି, କାରଣ ମୋ ସ୍ୱାମୀ ବହୁତ ବଢ଼ିଆ ମଟନ୍ ରାନ୍ଧନ୍ତି। ହଁ, ସତରେ ସାଙ୍ଗମାନେ, ବହୁତ ବଢ଼ିଆ ମଟନ୍ ରାନ୍ଧନ୍ତି। ଆପଣମାନେ ଆସନ୍ତୁ, ମୁଁ କରିକିନା ଆପଣମାନଙ୍କୁ ଖୁଆଇବି। ତାପରେ ମୁଁ ଦେହ ଭଲ ନଥିଲା, ମୋର ମେଡ଼ିସିନ ଖାଇବା ଟାଇମ୍ ହେଇଗଲା, ସେଥିପାଇଁକା ମୋ ହଜବେଣ୍ଡ, ଆଉ ସବୁଦିନ ମୋ ହଜବେଣ୍ଡ ମୋତେ ମେଡ଼ିସିନଟା ଦିଅନ୍ତି ଖାଇବା ପାଇଁକା। ମୋର ଯେହେତୁ ଥାଇରଏଡ଼୍ ଅଛି, ମୁଁ ଥାଇରଏଡ଼୍ ପାଇଁକା ମେଡ଼ିସିନ ସବୁଦିନ ଖାଏ। ସେଥିପାଇଁକା ମୁଁ ଥାଇରଏଡ଼୍ ପାଇଁକା ମେଡ଼ିସିନ ଆଉ ସକାଳୁ ଉଠିଲେ ଗୋଟେ ଗ୍ଲାସ୍ ପାଣି କମ୍ପଲସରି ମୋ ପାଇଁକା ଏଇଟା, ଆଉ ମୋ ହଜବେଣ୍ଡ ଏଇଟା ମନେ କରିକିନା ମୋତେ ଦିଅନ୍ତି। ସତରେ ମୁଁ ବହୁତ ଲକି ଏମିତି ହଜବେଣ୍ଡ ପାଇକିନା, ଆଉ ମୁଁ ବହୁତ ଖୁସି ମଧ୍ୟ। ଆଉ ମୋର ଖୁସି ସେ ସବୁବେଳେ ଧ୍ୟାନ ଦିଅନ୍ତି। ସବୁ ଜିନିଷକୁ ପଛରେ ପକାଇ ମୋତେ କେମିତି ଖୁସି ଲାଗିବ, ମୁଁ କେମିତି ଖୁସି ରହିବି, ସେ ଜିନିଷ ଉପରେ ସେ ବେଶୀ ନଜର ପକାନ୍ତି। କଫି ଟିକେ ବନେଇକିନା ଦେଇଥିଲେ। କଫି ପିଇ ପିଇ ଆସିକିନା ଦେଖିଦେଲି କ'ଣ କେମିତି ହେଲା ମଟନ୍, ପାଣି କେତେ ଦେଲେ, ଝୋଳ କେତେ ରହିବ। ଯେତେ ସେ ରୋଷେଇ କଲେ ବି ଏଇଟା ମୋତେ ପଚାରିବା କଥା, ସେ ପଚାରିବେ ହିଁ ପଚାରିବେ। ତାପରେ ପାଣି ଦେଇକିନା ମଟନ୍ ଢାଙ୍କଣା ବନ୍ଦ କରିଦେଲି। ମଟନ୍ ହେଇଗଲା ରେଡ଼ି। ବାସ୍, ସେତିକି ସମୟରେ ମୋ ଛୁଆମାନେ ରେଡ଼ି ହେଇଗଲେ ସ୍କୁଲ ଯିବା ପାଇଁକା। ପୁଅ ଏଠି ମୁଣ୍ଡ ଫୁଣ୍ଡ କୁଣ୍ଡେଇକିନା ରେଡ଼ି, ତା ଦେହରେ ଝିଅ ଆଉ ମୋ ହଜବେଣ୍ଡ ସମସ୍ତେ ଖାଇ ପିଇକିନା ବାହାରି ପଡ଼ିଲେ ଯିବା ପାଇଁକା ସ୍କୁଲ। ହଜବେଣ୍ଡ ଖାଉଛନ୍ତି କ୍ଷୀର ଆଉ ମୁଢ଼ି, ମୋ ଝିଅ ଖାଇଲା କ୍ଷୀର ଆଉ ବିସ୍କୁଟ। ସେତିକିବେଳେ ମୋ ବଡ଼ ନଣନ୍ଦ ଆଣିକିନା ତାଙ୍କର ପ୍ୟାଣ୍ଟ ଗୋଟେ ଦେଖାଉଛନ୍ତି, ଏଇଟା ତୋର, ସେଇଟା ତୋର। କିନ୍ତୁ ଦିନ ସାରା କେଉଁଠି କ'ଣ ପ୍ୟାଣ୍ଟ ସାର୍ଟ ପଡ଼ିଲା, କେଉଁଠି ପ୍ୟାଣ୍ଟ ଶୁଖା ହେବ, କେଉଁଠି ଓଦା ଅଛି, କେଉଁଠି ଶୁଖିଲା ଅଛି। ତା ଭିତରେ ମୋ ଝିଅକୁ କରିଦେଇଛନ୍ତି। ଦେଖନ୍ତୁ, ଏ ବେଣୀଟା ମୋ ବଡ଼ ନଣନ୍ଦ ବହୁତ ବଢ଼ିଆ ହେଇଛି। ତା ବାବାକୁ ବି ଦେଖେଇଦେଲା। ମୋ ଝିଅ ତ କି ଫୁଲେଇ ଜଣେ ଜଣ କରିକିନା ସମସ୍ତଙ୍କୁ ଦେଖେଇଲା। ତାପରେ ବାହାରି ପଡ଼ିଲା ମୋ ପୁଅ ଯିବା ପାଇଁକା ସ୍କୁଲ। ବାଏ କରିଦେଲି ମୁଁ ତାକୁ। ତାପରେ ରେଡ଼ି କରିଦେବି ଯାଉଛି ମୋ ହଜବେଣ୍ଡଙ୍କ ଟିଫିନ୍। ଟିଫିନ୍ ନେବା ପାଇଁକା ତାଙ୍କର ସବୁଦିନ ମୁଁ ଟିଫିନ୍ ବନେଇକିନା ଦେଇଦିଏ, କାରଣ ବହୁତ ଦୂର ହେଇଯାଏ। ରସୁଲଗଡ଼ରେ ତାଙ୍କ ଅଫିସଟା, ରସୁଲଗଡ଼ରୁ ଘରକୁ ଆସିବା ପାଇଁକା ସୁବିଧା ହୁଏନି, ସେଥିପାଇଁକା ଟିଫିନ୍ ବନେଇକିନା ଦେଇଦିଏ। ମଟନ୍ ତରକାରୀ ପୁରା ରେଡ଼ି। ମୋ ହଜବେଣ୍ଡକୁ ମଟନ୍ ତରକାରୀ, ଭାତ ଆଉ ସାଲାଡ଼, ପାମ୍ପଡ଼ ଏତିକି ରେଡ଼ି କରିକିନା ତାଙ୍କ ଟିଫିନ୍ ତାଙ୍କୁ ଦେଇଦେଲି। ତାପରେ ମୋ ଝିଅ ବାହାରି ପଡ଼ିଲା ସ୍କୁଲ। ଆଉ ସବୁଦିନ ସ୍କୁଲ ଗଲାବେଳକୁ ମୋ ପିଲାମାନେ ଆଉ ମୋ ହଜବେଣ୍ଡ ସମସ୍ତେ ମୋତେ ହଗ୍ କରିକିନା, ଗେଲ କରିକିନା ଯାଆନ୍ତି। ଆଉ ମୋ ନଣନ୍ଦ ବସିକିନା ପେପର୍ ପଢ଼ୁଛନ୍ତି। ମୋ ଝିଅ ଆଉ ମୋ ହଜବେଣ୍ଡ ବାହାରି ପଡ଼ିଲେ ଯିବା ପାଇଁକା ସ୍କୁଲ ଆଉ ତାଙ୍କ ଅଫିସ୍। ସେତିକିବେଳେ ଆମ ନାନୀଙ୍କର ଆଗମନ ହେଇଥିଲା। ସେ ବାହାରେ କେଉଁଠି ଗୋଟେ ହଲ ହଲ ହେଉଛନ୍ତି। ତା ଭିତରେ ବାହାରି ପଡ଼ିଲେ କାଦୁଅ ପାଣିରେ ମୋ ହଜବେଣ୍ଡ ଆଉ ମୋ ଝିଅ। ବାସ୍, ତାଙ୍କୁ ବାଏ କରିକିନା ଆସିକି ପହଞ୍ଚିଗଲି ନାନୀଙ୍କ ପାଖରେ। ନାନୀ ଆମର ଫୋନ୍ରେ ବହୁତ ବ୍ୟସ୍ତ। ଛାଡ଼ନ୍ତୁ, ଚାଲନ୍ତୁ ଯିବା ଆଗକୁ। ମୋ ନଣନ୍ଦ ଖାଇନାହାନ୍ତି, ସେ ପଖାଳ ଖାଇବେ ସକାଳୁ ସକାଳୁ। ତାଙ୍କ ପାଇଁକା ଅଣ୍ଡା ଆମଲେଟ୍ ମୁଁ ରେଡ଼ି କରିଦେଲି। ଅଣ୍ଡା ଆମଲେଟ୍ ସହିତ ପଖାଳ ଗୋଟେ ସେ ମସ୍ତ କିନା ଖାଇନେବେ, କାରଣ ମୋ ନଣନ୍ଦଙ୍କର ସକାଳୁ ସକାଳୁ ପଖାଳ ଖାଇବାର ଅଭ୍ୟାସ। ତେଣୁକରି ପଖାଳ ନ ଖାଇଲେ ତାଙ୍କୁ ଭଲ ଲାଗେନି। ପଖାଳ ସହିତ ଛତୁ ବେସର ଆଉ କାକୁଡ଼ି, ତା ସହିତ ଅଣ୍ଡା ଆମଲେଟ୍ ଦେଇଦେଲି ନଣନ୍ଦଙ୍କୁ ଖାଇବା ପାଇଁକା। ବାସ୍, ନଣନ୍ଦ ଖାଉଥିବା ସମୟରେ ଆମର ନାନୀଙ୍କ ପାଇଁକା ଟିକେ ଚା ବସେଇଦେଲି, କାରଣ ସେ ଚା ସବୁଦିନ ପିଅନ୍ତି। ତାଙ୍କ ପାଇଁକା ଚା ଦେଇ ଦେଇକିନା ଅପାଙ୍କୁ ଆସିକି ଦେଖିଲା ବେଳକୁ ଅପାଙ୍କର ଚେୟାର ପଛକୁ ପଳେଇଛି। ସେ ତାକୁ ପୁଣି ଆଗକୁ ପେଲିକିନା ଧୀରେ ଧୀରେ ବସୁଛନ୍ତି। ଆଉ ମୋ ନଣନ୍ଦ ଖାଉଛନ୍ତି। ଇଏ ହେଉଛନ୍ତି ଆମ ଘରର ସବା ବଡ଼, ମୋ ବଡ଼ ନଣନ୍ଦ, ଆଉ ମୋ ହଜବେଣ୍ଡଙ୍କ ଠାରୁ ବି ବଡ଼, ଆଉ ମୋ ଶାଶୁଙ୍କର ପିଲାମାନଙ୍କ ଭିତରେ ସମସ୍ତଙ୍କ ଠାରୁ ବଡ଼। ବାସ୍, ତାପରେ ଆମେ ଚାଲିଲୁ ଦ୍ୱିପହର ଖାଇବା ରେଡ଼ି କରିବୁ। ମୁଁ ମୋ ନିଜର ଟିକେ କାମ ସାରିଦେଲି। ସାରି ସାରିଲା ପରେ ମୁଁ ଖାଇଲୁ ଆମେ ନଣନ୍ଦ ଭାଉଜ ଦୁଇ ଜଣ ଯାକ ମିଶିକିନା। ତାପରେ ମୋ ଝିଅ ଆଉ ପୁଅ ଆସିକିନା ପହଞ୍ଚିଗଲେ ସ୍କୁଲରୁ।
ତାଙ୍କ ଦୁଇ ଜଣଙ୍କୁ ମଟନ୍ ଭାତ ଦେଇଦେଲି ରେଡ଼ି। ମଟନ୍ ଭାତ ହେଇଛି, ଦେଖୁନାହାନ୍ତି, ଓଦା ସରବଡ଼ ହେଇକିନା କବାଡ଼ି ଖେଳିକିନା ଆସିଛି, ପୁରା କାଦୁଅ ବାଲି ହେଇକିନା। ଦେଖୁନାହାନ୍ତି, ତାର ଗୋଟେ କ'ଣ ଦାଗ ବସିଛି, ସେଇଟା ସେ ନିଜେ ବି ଜାଣିନି ତାର ସ୍କୁଲରେ ଏଇଟା କେମିତି ହେଇଛି। ତାପରେ ସେ ଗାଧେଇକିନା ଆସିକିନା ମୋ ପୁଅ ବସିକିନା ଖାଇଲା, କାରଣ ପୁରା କାଦୁଅ ସରସର ହେଇଥିଲା, ସେଥିପାଇଁ ତାକୁ ଗାଧେଇ ପଡ଼ିକିନା ପଳେଇ ଆସିଲା। ନ ଗାଧେଇକିନା ଆଉ ଖାଇପାରିବା ଅବସ୍ଥାରେ ନଥିଲା। ସେ ଯେଉଁ ଡ୍ରେସ୍ ଓଦା କରିକିନା ପକେଇ ଆସିଲା, ତା ବୁଆକୁ ଦେଇଦେଇଛି ଧୋଇବା ପାଇଁ, କାରଣ ମୋତେ ତ ଦେଇଥିଲେ ମୁଁ ରାଗିଥାନ୍ତି। ପୁରା କାଦୁଅ ସାଲସାଲ କରିକିନା ଆସିଲା, ସେଥିପାଇଁ ଅପା ଆମର ତାର ଡ୍ରେସ୍ ଧୋଇବାରେ ବ୍ୟସ୍ତ। ଅପା କହିଲେ, ହଁ, ଏଇଠି ବାଥରୁମ୍ରେ ଆସିକିନା ଗୋଟେ ଭିଡ଼ିଓ ନେଲା କହିଲେ ବୋଲି ପଳେଇ ଆସିଲି। ସନ୍ଧ୍ୟାବେଳକୁ ମୋ ହଜବେଣ୍ଡ ଆସିଲେ। ହଜବେଣ୍ଡ ଆସିଲା ପରେ ଟିକେ ଛତୁଆ ଆମର ପେଶିବାର ଥିଲା। ଛତୁଆ ନେଇକିନା ଯାଇଥିଲୁ ଆମେ ପେସେଇବା ପାଇଁକା। ଛତୁଆ ପେଶିକିନା ପଛ ସିଟ୍ରେ ରଖିଦେଇଛୁ। ତାପରେ ରାତି ରୋଷେଇ କ'ଣ ହେବ କ'ଣ ହେବ କହିକିନା ଟମାଟୋ ନଥିଲା ଘରେ, ଟମାଟୋ ଟିକେ ଆମେ ମାର୍କେଟରୁ କିଣିଲୁ। ଟମାଟୋ କିଣିକିନା ଆଣିଲା ପରେ ଟିକେ ଅଣ୍ଡା ଧରିକିନା ଆସିଲୁ। ରାତିରେ ଆଜି ଆମର ଅଣ୍ଡା କଷା ସହିତ କ'ଣ ଗୋଟେ ଆଉ ରୁଟି କି ପରଟା କ'ଣ ଗୋଟେ ହେବ। ଆଉ ଏତିକି ସମୟରେ ଜଣେ ମଉସା ଆମର ସେ ବାଟେ ଗଲେ। ବାସ୍, ମୋ ହଜବେଣ୍ଡ ଅଣ୍ଡା ନେଇକିନା ଆଉ ଟମାଟୋ ନେଇକିନା ଆସିକିନା ପହଞ୍ଚିଗଲେ। ଦେଖୁଛନ୍ତି ନା, ଟିକେ ବର୍ଷାରେ ଆମର ଓଲ୍ଡ ଟାଉନ୍ କେମିତି ପୁରା ପୁଚୁରୁ ପୁଚୁରୁ ହେଇଯାଇଛି, ଏମିତି ପୁରା ଓଦା ହେଇକିନା। ଏଇଟା କେଉଁ ଛକ, ଆପଣମାନେ କମେଣ୍ଟରେ ମୋତେ ନିଶ୍ଚୟ କହିବେ। ତାପରେ ଆମେ ହଜବେଣ୍ଡ ୱାଇଫ୍ ମିଶିକିନା ଆସିଗଲୁ ଘରକୁ। ଆସିଲା ପରେ ମୋ ହଜବେଣ୍ଡ ମୁଁ ଯଦି ଘରେ ଥାଏ, ଆମେ ଗୋଟେ ଚକର ତ ନିଶ୍ଚୟ ମାରୁ।
କ'ଣ ତୁମ ରୋଷେଇ ଚାଲିଛି? ଅଣ୍ଡା। ଆଚ୍ଛା, ଆଜି ଆମର ନାନୀଙ୍କର ଯୋଗ ସୁଜିଲା ଆସିବାକୁ। କାଲି ଗୋଟେ ଦିନ ହଇରାଣ କରିକି ରଖିଦେଲେ। ଆଜି ଆମର ଅଣ୍ଡା କଷା ନା କ'ଣ?
ଅଣ୍ଡା କଷା।
ଅଣ୍ଡା କଷା।
मेरा जूनियर होकर गद्दारी करता है। चल बाहर चल, बाहर चल।
ବାବା।
अमर, तुम कहीं गलती तो नहीं कर रहे हो?
ପୁରା ପିଇ ଯାଉଛନ୍ତି।
क्योंकि क्रांति ऐसा कभी नहीं कर सकता।
ବଡ଼ଦେଇ, ଏ ବଡ଼ଦେଇ।
अंधेरे में तीर चला। अगर तीर सही निशाने पर लग गया तो जिंदाल तक पहुंचने की पहली सीढ़ी मिल जाएगी।
ବଡ଼ଦେଇ ଲୋ।
क्या?
ଲୁଗା ଉଠି।
एक सेकंड के 10,000? ऐसी कौन सी खास खबर है? जल्दी बात। पुलिस वाले गलत दिशा में भाग रहे हैं।
ରୋଷେଇ ସରିନଥିଲା, ଶୋଉ ଶୋଉ ଟିକେ ଶୋଇଗଲି ବୋଲିକିନା ଆସିକିନା ଗୋଟେ ଏଠି ମୋତେ ପାଣି ପକା ଏ ପକା, ମୋତେ ଭାରି ବିରକ୍ତ ଲାଗେ ସତ କଥା। ଶୋଉ ଶୋଉ ଗୋଟେ କ'ଣ ତୁମେ ପାଣି ମାଣି ପକାଉଛ? ଦେଖିଲା ବେଳକୁ ଆମର ଏପଟରେ ନାନୀଙ୍କର ରୋଷେଇ ସରିନି, ଭୋକ ପ୍ରବଳ ଜୋରେ ଲାଗିଲାଣି। ଆଉ ଅଣ୍ଡା କଷା ଏଇନେ ହେଉଛି। ଆଗ ସେ ବୋଧେ ରୁଟି କରିଦେଇଛନ୍ତି ନା କ'ଣ, ସେଥିପାଇଁକା ଲେଟ୍ ହେଇଗଲାଣି। ଭୋକ ପ୍ରବଳ ଜୋରେ ଲାଗିଲାଣି। ଯାହା ବି ହଉ, ତାଙ୍କ ରୋଷେଇ ପୁରା କମ୍ପ୍ଲିଟ୍ କରିକିନା ସେ ତାଙ୍କର ଗଲେ। ତାପରେ ଦ୍ୱିପହରର ମଟନ୍ ଝୋଳ ଟିକେ ଥିଲା। ଝିଅ କହିଲା, ମୁଁ ଅଣ୍ଡା ଖାଇବିନି ମମି, ମଟନ୍ ଝୋଳ ଖାଇବି। ତା ବାବା ବି କହିଲେ, ମୁଁ ବି ମଟନ୍ ଝୋଳ ଖାଇବି, ମଟନ୍ ପଛେ ନଥାଉ କିନ୍ତୁ ଝୋଳ ହେଲେ ବି ଚଳିଯିବ। ଯାହା ବି ହଉ, ବାପ ଝିଅ ଦୁଇ ଜଣ ଯାକ ଟିକେ ମଟନ୍ ଝୋଳ ଅଣ୍ଡା କଷା ସହିତ ରୁଟି ଖାଇଲେ। ମୁଁ କିନ୍ତୁ ଖାଲି ଅଣ୍ଡା କଷା ସହିତ ରୁଟି ଖାଇଲି, ମୋତେ ଆଉ ଇଚ୍ଛା ନଥିଲା ମଟନ୍ ଝୋଳ ଖାଇବା ପାଇଁକା। ନେଇକିନା ଧରେଇଦେଲି ପ୍ଲେଟ୍, ବସିକିନା ସବୁ ଟିଭି ପାଖରେ ଖାଇବେ, କାରଣ କାହାକୁ ଉଠିକିନା ଆସିବା ପାଇଁକା ଇଚ୍ଛା ନାହିଁ। ସମସ୍ତଙ୍କର ଗୋଟିଏ ଜିନିଷ, ଟିଭି ପାଖରେ ରାତିରେ ଖାଇବାଟା ଦରକାର। ଡାଇନିଂ ଟେବୁଲରେ ଟୋଟାଲି ଖାଇବାକୁ ଇଚ୍ଛା ନୁହଁ। ଏଇଠି ସବୁ ପଛେ ହାତ ଧରିକିନା ଖାଇଦେବି, ମୁଁ 10 ଜାଗା ଅଇଁଠା ମାରିପାରିବିନି। ଆଉ ମୋର ହାତ ଗୋଡ଼ ଫୁର୍ସତ ନାହିଁ। ସକାଳୁ ଏପଟ ସେପଟ କାମଧନ୍ଦା କରିକିନା ଆଉ ରାତି ବେଳା କିଛି କରିବାକୁ ଇଚ୍ଛା ନଥାଏ। ଦେ ମୁଁ ମୋର ଖାଇବି ଯେହେତୁ, ସେ ଜାଗାଟା ମୋତେ ତ ମାରିବାକୁ ପଡ଼ିବ ଅଇଁଠା। ସମସ୍ତେ ତାଙ୍କର ନିଜ ନିଜ ହାତ ଧରିକିନା ଖାଇବାରେ ବ୍ୟସ୍ତ। ଆଉ ଅପା ତାଙ୍କର ଖାଇକିନା ଶୋଇବାକୁ ଗଲେଣି। ପୁଅ ବି ତାର ଆଜି ବାହାରୁ ଖାଇକିନା ଆସିଥିଲା, ପୁଅର ଆଜି ଖାଇବାର ନାହିଁ। ଆଉ ହଜବେଣ୍ଡଙ୍କର ମଟନ୍ ଝୋଳ ସହିତ ରୁଟି, ପିଆଜ ଆଉ ଅଣ୍ଡା କଷା ସେ ତାଙ୍କର ଖାଇଦେଲେ, ମୁଁ ବି ମୋର ଖାଇଦେଲି। ଖାଇ ପିଇ ସାରିକିନା ସମସ୍ତେ ତାଙ୍କର ବିଛଣାକୁ ପଳେଇଲେ ଶୋଇବା ପାଇଁକା। ମୋର କିନ୍ତୁ କାମ ସରିନଥାଏ। ସମସ୍ତେ ଶୋଇଲା ପରେ ମୋର ଗୋଟିଏ କାମ ବାକି ରହିଯାଇଥାଏ, ମୁଁ ଟିଭି ଦେଖେ। ମୁଁ 11ଟା 12ଟା ପରେ ମୁଁ ଟିକେ ଟିଭି ଘଣ୍ଟେ ଦେଢ଼ ଘଣ୍ଟା ଦେଖିବି, ଯେଉଁ ଘଣ୍ଟେ ଦେଢ଼ ଘଣ୍ଟାରେ କି କାଲିର ସକାଳ ପାଇଁକା ପରିବାପତ୍ର ମୁଁ କାଟିକିନା ରେଡ଼ି କରିଦିଏ। କାଲି ସକାଳୁ ମଞ୍ଜା ତା ସହିତ ଛଞ୍ଚିନ୍ଦ୍ରା ଏସବୁ ବନା ହେବାର ପ୍ରପୋଜାଲ୍ ଅଛି, ସେଥିପାଇଁକା ମୁଁ କାଟାକାଟି କରିକିନା ରେଡ଼ି କରିଦେଲି। ଆଉ ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ। ଜୟ ଜଗନ୍ନାଥ।